ତେବେ କଟକର ଅଘଟଣ ପରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି, ବେସରକାରୀ ବିପଦପୂର୍ଣ୍ଣ ଘର ଭାଙ୍ଗିବା ପ୍ରକ୍ରିୟା ତ୍ବରାନ୍ବିତ କରାଯିବ। ବିପଦପୂର୍ଣ୍ଣ ବିଲ୍ଡିଂ ଘୋଷଣା କରିବା ପୂର୍ତ୍ତ ବିଭାଗର ଦାୟିତ୍ୱ, ବିପଦପୂର୍ଣ୍ଣ କୋଠା ଭାଙ୍ଗିବା ନଗର ଉନ୍ନୟନ ବିଭାଗର ଦାୟିତ୍ୱ ବୋଲି କହିଛନ୍ତି ମନ୍ତ୍ରୀ। ସରକାରୀ ଘରକୁ ଅସୁରକ୍ଷିତ ଘୋଷଣା କରିବା ସରକାରଙ୍କର ଦାୟିତ୍ୱ, ତେଣୁ ଘର ମାଲିକ ସଚେତନ ହେବା ବି ଦରକାର। ଗତକାଲି କଟକ ମଣିସାହୁ ଛକରେ ଏକ ଆଜବେଷ୍ଟ ଘର ଉପରେ କୋଠା ବାଲକୋନି ଭୁଶୁଡ଼ି ପଡ଼ିବାରୁ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିଲା।